କଚାରୁ ସରକାରୀ ହାଇସ୍କୁଲରେ ପାଳନ କଲେ 90ତମ ଉତ୍କଳ ଦିବସ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କଚାରୁ ସରକାରୀ ହାଇସ୍କୁଲଠାରେ ଆଜି ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି 90ତମ ଉତ୍କଳ ଦିବସ। ଏହାକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ଭାଙ୍ଗ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉତ୍କଳ ଦିବସରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ଭାଙ୍ଗ୍ରା ଓ ତାଙ୍କ ବିଦ୍ୟାଳୟ ସହ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରାଯାଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜକୁ ଉତ୍ସର୍ଗ ମନେକରି ପ୍ରଥମେ ମହାପୁରୁଷମାନଙ୍କ ଫଟୋଚିତ୍ର ତଥା ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ପୁଷ୍ପମାଲ୍ୟ ଅର୍ପଣ ସହିତ ଧୂପ ଦୀପ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ଭାଙ୍ଗ୍ରା ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇ ତାଙ୍କ ବକ୍ତବ୍ୟରେ କହିଥିଲେ, 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ନବଗଠିତ ହେବା ସ୍ମୃତିରେ ଏହି ଉତ୍କଳ ଦିବସ ବା ଓଡ଼ିଶା ଦିବସକୁ ଆଜି ପୁରପଲ୍ଲୀରେ ପାଳନ କରାଯାଉଛି। ଏହା ଏକ ସାଂସ୍କୃତିକ ଉତ୍ସବ, ଯାହା ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣାଏ। ଆଉ ମଧ୍ୟ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବାର ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। ଏହି ଦିନ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପରି ବିନ୍ଧାଣୀଙ୍କ ତ୍ୟାଗକୁ ସ୍ମରଣ କରାଯାଏ। ଏହି ମହାପୁରୁଷମାନଙ୍କ ପାଇଁ ଆମେ ଓଡ଼ିଆ ଭାବେ ଗର୍ବିତ ହେଉଛନ୍ତି। ଆଜି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ, ସେମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଲେ ସବିତା ମହାନ୍ତ, ପଞ୍ଚନନ ଦାସ, ବସନ୍ତ କିଷାନ, ଅନିତା ରେଶମା ଗୁଡ଼ିଆ, ବିଜଲା କ୍ରିକେଟା, ବିନୟ କୁମାର ପତ୍ରିମାଲି, ବିମଳ କୁମାର ଓରାମ, ଅଙ୍କିତା ଟପୋ, ଗୀତାଞ୍ଜଳି ସାହୁ, ଲୁସିଆ କୁଜୁର, ଜୟଦେବ ଲୋହାର, ପ୍ରିୟଙ୍କା ପ୍ରିୟଦର୍ଶିନୀ, ରବର୍ଟ କୁଜୁର ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ବରିଷ୍ଠ ଶିକ୍ଷକ ପଞ୍ଚନନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।